ସମସ୍ୟା ବେଶୀ ବୁଲା ଗୋରୁ ଗାଈ ସମସ୍ୟା।
ଆଉ ଟିକେ ସାର୍, ରୋଡ ସାଇନ୍ସ ଯୋଉ ହମ୍ପ ହେଇଛି, ପଡ଼ି ମରିଯିବେ ସାର୍। ଏଇଠି ଆଗରେ ରୋଡ ସାଇନ୍ସ ଟିକେ ଚିହ୍ନ ଦେଇଦେବେ, କୋଉଠି ହମ୍ପ ଅଛି ତା ଆଗରୁ ସାର୍ ଗାର ଦେଇଦେବେ କୋଉଠି।
ବର୍ତ୍ତମାନ ଏଜେଣ୍ଡା ୱାଇଜ ଡିସ୍କସନ୍ ଆମେ କରିବୁ।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲର ଏଜେଣ୍ଡା ୱାଇଜ
ଗୋଟେ ହେଉଛି arrangement in every sector, VIP, ମନ୍ଦିର, ଗେଟ୍। ତାପରେ ବିସାଇଡ୍ସ will have ଆମେ ଗୋଟେ ଆମର parking on both sides of the road from Labanya Lodge crossing to the PWIB crossing. Number 5, when the above parking places will be adjusted, the vehicles coming from Bhubaneswar side will
ଯୋଉ ଆରଥର ଯେମିତି ଆସିଥିଲେ, ସେମାନେ ବି ପୁରୀରେ ଆସିଲେ ଆମେ ସେ ଜାଗା ମଧ୍ୟ ସଫା କରିବୁ। ସେ ଜାଗା।
ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ଦଉଛି।
ବାଲୁକା କଳା ଉତ୍ସବ, ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ।
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ବାଲୁକା ଚିତ୍ରକଳା ମହୋତ୍ସବ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି ଏବଂ ଗତ ବର୍ଷ ପ୍ରାୟ 6 ଲକ୍ଷ ପାଖାପାଖି ଭିଜିଟର୍ସ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଆହୁରି ଅଧିକ ଭିଜିଟର୍ସ ଆସିବେ ବୋଲି ଆମେ ଆଶା କରୁଛୁ। ଆଉ ସ୍ପେଶାଲି ଏଥରକ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆମେ ଆଉ କିଛି ନୂଆ ଟାଇପ୍ର ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏଥରକ ବହୁତ ଆପ୍ଲିକେସନ୍ ଆସିଛି। ପ୍ରାୟ 16ଟି ବାହାର ଷ୍ଟେଟ୍ର 16 ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି, ପାର୍ଟିସିପେଟ୍ ପାଇଁ ଆପ୍ଲାଏ କରିଛନ୍ତି। ଟୋଟାଲି 200 ପାଖାପାଖି ଆପ୍ଲିକେସନ୍ ଆସିଛି। ତେଣୁ ମୁଁ ଭାବୁଛି ମାନେ ପିଲାମାନଙ୍କ ଭିତରେ ବି ବହୁତ ଆଗ୍ରହ ପ୍ରକାଶ ପାଇଛି। ତେଣୁକରି ବହୁତ ଶୀଘ୍ର ବର୍ତ୍ତମାନ ପ୍ରପରଲି ପ୍ଲାନ୍ କରାଯିବ ଯେ ଏଥରକ ଆଉ କିଛି ନୂଆ ୱେରେ କରିବା ପାଇଁ, କାହିଁକିନା ଆମେ ଏଥରକ ମୋଷ୍ଟଲି ଚେଷ୍ଟା କରୁଛୁ ଯେ ଯୋଉ ଆମ ପାଖରେ ଯୋଉ ୟଙ୍ଗ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ୟୁନିକ୍ ୱେରେ ତାଙ୍କ ଡିସପ୍ଲେ କରନ୍ତୁ।
ଥିମ୍ କ'ଣ ରହିବ?
ଥିମ୍ ତ ବର୍ତ୍ତମାନ ଡିସାଇଡ୍ ହେଇନି।
ଡିଫରେଣ୍ଟ ଥିମ୍ ରହିବ।
ନିଶ୍ଚିନ୍ତ 5 ଦିନରେ 5 ପ୍ରକାର ବିଭିନ୍ନ ଥିମ୍ ରହିବ ଏବଂ ଏ ବର୍ଷ ପ୍ରାୟ ବର୍ତ୍ତମାନ ସୁଦ୍ଧା 6ଟି କଣ୍ଟ୍ରିର ଆର୍ଟିଷ୍ଟ ମାନେ ଆସିବା ପାଇଁ ସହମତ ଦେଇଛନ୍ତି। ଆମେରିକା, କାନାଡା, ରୁଷିଆ ଏବଂ ଆୟାରଲାଣ୍ଡ, ଆଫ୍ରିକା, ଏସବୁ କଣ୍ଟ୍ରିର ଆର୍ଟିଷ୍ଟ ମାନେ, ଡେନମାର୍କ, ସମସ୍ତେ ଏ କରିଛନ୍ତି। ତ ମୁଁ ଭାବୁଛି ଯେ ବହୁତ ଭଲ ଭାବରେ ହେବ ଏବଂ ଯେହେତୁ ଫନି ପରେ ପୁଣି ଗୋଟେ ହ୍ୟୁଜ୍ ଫେଷ୍ଟିଭାଲ ହେଉଛି, ତେଣୁକରି ସମସ୍ତଙ୍କୁ ନିଶ୍ଚିତ ଭାବରେ ଏନକରେଜ।
କୋଣାର୍କ ଫେଷ୍ଟିଭାଲ ବର୍ତ୍ତମାନ ଦେଶର ନମ୍ବର 1 ଫେଷ୍ଟିଭାଲ ରୂପରେ ଜଣାଯାଏ। ଗୋଟେ ସମୟ ଥିଲା ଅନ୍ୟାନ୍ୟ ଖଜୁରାହୋ ଏଟସେଟ୍ରା ବହୁତ ଫେମସ୍ ଥିଲେ, କିନ୍ତୁ ଆଜି ଡେଟ୍ରେ ଗୋଟେ କ୍ଲାସିକାଲ ଡାନ୍ସ ଫେଷ୍ଟିଭାଲ ଯଦି ଆମେ କହିବା, କୋଣାର୍କ ନମ୍ବର 1 ହେଉଛି। ସେ ଅନୁସାରେ ଆମେ ଯେଉଁ ଆର୍ଟିଷ୍ଟ ସିଲେକ୍ସନ କରିଥିଲୁ, ଏଇଥର ଆମେ କୁଚିପୁଡ଼ି, ଭରତନାଟ୍ୟମ, ମୋହିନୀ ଅଟ୍ଟମ ରଖିଛୁ ଆଉ ଗୋଟେ ଇଣ୍ଡୋନେସିଆର ଗ୍ରୁପ, କ୍ଲାସିକାଲ ଡାନ୍ସ ଗ୍ରୁପ ବି ସେମାନେ ପରଫର୍ମ କରିବେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ପ୍ରାୟ 200 ଖଣ୍ଡେ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଆଉ ଏଇଥର ଆମେ ଅନ୍ୟାନ୍ୟ ରାଜ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଆପ୍ଲିକେସନ ପାଇଛୁ। 6 ଜଣ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସିବେ ଆଉ ବାହାର ରାଜ୍ୟରେ ଆମେ 16ଟା ଆପ୍ଲିକେସନ ପାଇଛୁ। ଗତ ବର୍ଷ ଗୋଟେ ନା ଦୁଇଟା ଥିଲା ଆଉ ଅନ୍ୟ ଆମ ରାଜ୍ୟରୁ ପ୍ରାୟ 150 ଖଣ୍ଡେ ଆପ୍ଲିକେଣ୍ଟ ଅଛନ୍ତି। ତ ରେସ୍ପନ୍ସ ବହୁତ ଭଲ ହେଇଛି ଆଉ ଆମେ ଆଶା କରୁଛୁ ଏଇଟା ବହୁତ ବଢ଼ିଆ ଭଲ ଅର୍ଗାନାଇଜେସନ କରାଯିବ ଏଇଟା।
କ'ଣ ଏହାର ମାନେ ଯେମିତିକି ଉଦ୍ଦେଶ୍ୟ ଥିଲା ଯେ ଗୋଟେ ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଏ ଫେଷ୍ଟିଭାଲ 30 ବର୍ଷରେ ପଦାର୍ପଣ କରିଛି। ଆଶା କରୁଛନ୍ତି କି ଚଳିତ ବର୍ଷ ଆମେ ଦୀର୍ଘ 30 ବର୍ଷର ଯୋଉ ଯାତ୍ରା, ଏ ବର୍ଷ ନିଶ୍ଚିତ ଭାବେ ପୂର୍ବ ବର୍ଷ ଅପେକ୍ଷା ବହୁତ ଦର୍ଶକ ଆସିବେ ଏବଂ
ଏଇଟା ନିଶ୍ଚୟ ହବ। ଆମର ଯୋଉ ଏକ୍ସପର୍ଟ କମିଟି ଅଛନ୍ତି, ସେମାନେ ଟପ୍ ଆର୍ଟିଷ୍ଟ ମାନଙ୍କୁ ସିଲେକ୍ଟ କରିଛନ୍ତି ଓଡ଼ିଶୀରେ ବି ଏବଂ ଅନ୍ୟାନ୍ୟ ଯୋଉ ଡାନ୍ସ ଫର୍ମରେ ମୋଷ୍ଟ ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଆସିବା ପାଇଁ, ଯେମିତି ରାଜା ରାଧା ରେଡ୍ଡି, ଗୁରୁ ଶମା ଭାଟେ ଏଟସେଟ୍ରା। ତ ଅନ୍ୟାନ୍ୟ ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ, ପାର୍କିଂ ଆଜି ସବୁ ଆମେ ଆଲୋଚନା କଲୁ ଆଉ ସମସ୍ତଙ୍କର ସହଯୋଗରେ ଆମେ ଚାହୁଁଛୁ ଏଇଟା ବହୁତ।